ବହୁତ ବହୁତ ଖୁସି ଲାଗୁଛି।
କ'ଣ କହିବେ ସରକାରଙ୍କୁ?
ସରକାରକୁ କୋଟି କୋଟି ନମସ୍କାର ଜଣାଉଛି। ମୁଁ ଯେତେବେଳେ କାନ୍ଧରେ ଆଣିଲି, ଦୁଇଟା ଗୋଡ଼କୁ ଛନ୍ଦି ଦେଇକି, ବେକରେ ହାତଟା ଛନ୍ଦି ଦେଇ, ପଛପଟେ ଯେ ଛୋଟ ଛୁଆକୁ ନାଇଁ ନାଉ କରିକି ଯେମିତି ଆଣେ, ମୁଁ ସେମିତି ନେଇକି ରେଡ଼ କ୍ରସ୍ ୱେଷ୍ଟଡମାକୁ ପହଞ୍ଚିଲି।
ସୁନା ଝିଅ ଶିବାନୀ, ଏ କଥା ଆମେ ସବୁଠି ଶୁଣିଛେ, କିନ୍ତୁ ସୁନା ବୋହୂ ଶିବାନୀ ବୋଲି ଆଜି ବାଘମାରିଠୁ ଆରମ୍ଭ କରି, ଖାସିମୁଣ୍ଡା ବାଘମାରିଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଚର୍ଚ୍ଚିତ ଚେହେରା ସୁନା ବୋହୂ ଶିବାନୀ। ସୁନା ବୋହୂ ଶିବାନୀ କାହିଁକି ଆମେ କହିଲୁ? ଜଣେ ଆଶା ଦିଦି, ଯାହାଙ୍କର ପରିଚୟ ଆମକୁ ଦେବାକୁ ପଡ଼ିବ ନାହିଁ ଆଜି କାହା ପାଖରେ, ସେ ଆଜି ସମସ୍ତଙ୍କ ପାଖରେ ପରିଚିତ ହୋଇସାରିଛନ୍ତି। ସେଇ ଶିବାନୀ ଦିଦି, ଯିଏ ବାତ୍ୟା ଦାନା ଯେତେବେଳେ ଲୋକଙ୍କର ଦାନା ଛଡ଼େଇ ନେବା ପାଇଁ ପ୍ରସ୍ତୁତ ଥିଲା, ଜୀବନ ଛଡ଼େଇ ନେବା ପାଇଁ ପ୍ରସ୍ତୁତ ଥିଲା, ସେଇ ସମୟରେ ଜୀବନ ଏବଂ ଜୀବିକାକୁ ବଞ୍ଚାଇବା ପାଇଁ ନିଜର କର୍ମ ବଳରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ସୁନା ବୋହୂ ଶିବାନୀ, ଯାହାକୁ ନେଇ ଆଜି ଖାସିମୁଣ୍ଡାଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଚର୍ଚ୍ଚିତ ଚେହେରା ଆଉ ଚର୍ଚ୍ଚିତ ବ୍ୟକ୍ତିତ୍ୱ ବିଷୟରେ, ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହେଉଛନ୍ତି ଶିବାନୀ ମଣ୍ଡଳ। ଆମେ ଯିବା ତାଙ୍କ ସହିତ, ସେ ଆମ ସହିତ ଆଜି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ଆମେ ଆପଣଙ୍କ ଭିଜୁଆଲ ଦେଖାଇଥିଲୁ, ଯେତେବେଳେ ଆପଣ ନେଇକିରି ଯାଉଥିଲେ, ସେତେବେଳେ ଆମେ ଆପଣଙ୍କ ଭିଜୁଆଲ ଦେଖାଇଥିଲୁ। ତାପରେ ଆଜି ସେଇ ସୁନା ବୋହୂ ଶିବାନୀ ଆଜି ସାରା ଓଡ଼ିଶାରେ ପରିଚିତ। କେମିତି, କେତେ ଖୁସି ଅଛନ୍ତି?
ବହୁତ ବହୁତ କୃତଜ୍ଞତା ସରକାରକୁ ଜଣାଉଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କୋଟି କୋଟି ନମସ୍କାର ତାଙ୍କ ପାଖରୁ ଜଣାଉଛି।
ସେଦିନ କେମିତି ଚିନ୍ତାଧାରା ଆସିଲା ଯେ ଯେତେବେଳେ ବାତ୍ୟା ଦାନା ଯେତେବେଳେ ପ୍ରକୋପ ଟିଭିରେ ପ୍ରଚାର ହେଲା, ଯେତେବେଳେ ପ୍ରଚାର ପ୍ରସାର ହେଲା, ସେ ସମୟରେ କେମିତି ଆପଣ?
ଆମର 8 ଦିନ ପୂର୍ବରୁ ଆମ ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆମ ପାଖରୁ ଖବର ଆସିଲେ, ପଞ୍ଚାୟତ ତରଫରୁ ଖବର ମିଟିଂ କରିକି କହିଲେ ଯେ କେମିତିଆ ତୁମେ ସମସ୍ତଙ୍କୁ ଉଦ୍ଧାର କରିବ, କେମିତି ଲକ୍ଷ୍ୟସ୍ଥଳୀକୁ ଆଣିବ। ସେଇଟା ଆମେ ଆଗରୁ ଚିନ୍ତା ଭାବନା କରିକି ରହିଥିଲି ଯେ ସାର୍ ଆମକୁ ବାରମ୍ବାର ଫୋନ୍ କରୁଥିଲେ, ଗର୍ଭବତୀ କେତେ ଜଣ ଅଛନ୍ତି ତୁମ ଗାଁରେ, ପ୍ରସୂତି କେତେ ଜଣ ଅଛନ୍ତି, ବୃଦ୍ଧ ମଉସା, ବିକଳାଙ୍ଗ କେତେ ଜଣ ଅଛନ୍ତି, କେମିତିଆ ତୁମେ ସୁରକ୍ଷା କରିବ। ସବୁ ଯୁବକ ଭାଇକୁ ବି କୁହାହେଇଥିଲା, ଆମ ଗାଁ ସରପଞ୍ଚ କହିଥିଲେ ମିଟିଂ କରିକି, ଆମ ଗାଁ ୱାର୍ଡ଼ ମେମ୍ବରକୁ ବି କହିଥିଲେ, ଟିଚର୍ ସାର୍ଙ୍କୁ ବି କୁହାହେଇଥିଲେ, ସମସ୍ତଙ୍କୁ ଆମର କୁହାହେଇଥିଲେ। କିଏ କେମିତି ତାଙ୍କର ତଦାରଖ ନେଇଛି ମୁଁ କହିପାରିବିନି, କିନ୍ତୁ ଆମର ମନର ଭିତରେ ଥିଲା ଯେଇଟା ଆବେଗ ଯେ ମୁଁ କେମିତି ମଣିଷକୁ ସେବା, ଭାଇ ଭଉଣୀ ଭାବିକି କି ଗର୍ଭବତୀ ପ୍ରସୂତିକି କେମିତି ଆମେ ସେବା ଯୋଗେଇବା। ଆମର ଗର୍ଭବତୀ ନଥିଲା, ଆମର 6 ଜଣ ଅଛି, ଆମର ଡେଟ୍ ନଥିଲା। ମାନେ 7 ଦିନ ଭିତରେ ଯାହାର ଗର୍ଭବତୀ ଅଛି, ତାକୁ ନେଇକି ଆମେ ତୁରନ୍ତ ମେଡ଼ିକାଲରେ ଯୋଗାଯୋଗ କରିବା କଥା। ସେଇଟା ଆମର ଗର୍ଭବତୀ ନଥିଲା। ଆମର ପ୍ରସୂତି 3 ଜଣ ଥିଲେ। 3 ଜଣଙ୍କର 2 ଜଣଙ୍କର ତାଙ୍କର କୋଠା ଘରେ ଆରେଞ୍ଜମେଣ୍ଟ କରିଦେଲି। ଆଉ ଜଣେ ଗର୍ଭବତୀ ମା ତାଙ୍କର ପାଖରେ, ପୁରା ଡ୍ରେନ୍ ପାଖରେ ତାଙ୍କର ଏଜବେଷ୍ଟର ଘର, ପୁରା ନଈ ଇଏରେ। ତାକୁ ଯାଇ କହିଲି, ସେ କହିଲେ, ହଁ ମୁଁ ଦିଦି ମୁଁ ଯିବି ତୁମ ସାଙ୍ଗରେ। ତାକୁ ବି ନେଇକି ଛୋଟ ଛୁଆଟାକୁ ଏଇଭଳିଆ ଛୋଟ ମା ଭଳିଆ ଚାଦର ଘୋଡ଼େଇକି ତାକୁ ଆଣିଲି। ସେ ମାଆକୁ କାଠ ପୋଲ ଭିତରେ ପୂରେଇକି ନେଇକି ଆସିଲି। ତାପରେ ଚିନ୍ତା କଲି, ଗର୍ଭବତୀ ମା ତ, ପ୍ରସୂତି ମା ତ ଆସିଲେ, ଏ ମଉସା ମାଉସୀ ସବୁ ରହିଯାଇଛି, ତାଙ୍କର ପୁଅ କିଏ ବାହାରେ ରହୁଛି, କିଏ ରାଜି ହେଉନି ଆସିବା ପାଇଁ ତାଙ୍କ ପୁଅ ସାଙ୍ଗରେ। ଆମେ ଗଲେ ହୁଏତ ରାଜି ହେଇକି ଆମ ସାଙ୍ଗରେ ଆସିବ। ସେତେବେଳେ ଯାଇକି 1 କିଲୋମିଟର ହେବ, ତାଙ୍କର କାଦୁଅ ରାସ୍ତା ପୁରା ଏତେ ଲେଖା, ଗୋଡ଼ ସ୍ଲିପ୍ ଖାଇଯାଉଛି, ଝିପି ଝିପି ମେଘ ବି ହେଉଛି, ପବନ ବି ସୁଇଁ ସୁଇଁ ଭାବରେ ବହୁଥିଲେ। ମୁଁ ତାକୁ କାନ୍ଧରେ କହିକି ମୁଁ ନିଜେ ଆଣିଲି, ନିଜେ ଆଣିକି।
ପାଖରେ ଆଉ କେହି ନଥିଲେ?
ନାଇଁ, କେହି ନଥିଲେ। ତାପରେ ଦୂର ବାଟ ଯେଟା, ସେଟା ମୋ ହଜବେଣ୍ଡଙ୍କର ଗାଡ଼ି ଥିଲେ, ସେ ଗାଡ଼ିରେ ନେଇକି ଆସିଲି। ତାପରେ ଜଣେ ମାଉସୀ ଏଠି ଅଧ କିଲୋ 1.5 କିଲୋମିଟର ବାଟ ହେବ ସେଇଠି, ସେ ମାଉସୀ ଯେତେବେଳେ ଗଲି, ତାଙ୍କ ଘରେ କ'ଣ ମୁଁ ବି ଜାଣିନଥିଲି, ତାଙ୍କ ପୁଅ ବି ବସିଛି, ପୁଅ ବୋହୂ ବି ବସିଛି। ଆମେ କହିଲି, ମାଉସୀ ତମେ ଯିବନି? ନା ନା, ହଁ ମୁଁ ଯିବି, ମୋତେ କେହି ନେଇଯାଉନି। କାନ୍ଦି ପକେଇଲେ ମୋ ପାଖରେ, କାନ୍ଦିଲେ। ତାଙ୍କର ଗୋଡ଼ ବି କଟା ହେଇଛି। ଦେଇକି ତାକୁ ନାଉ କରିକି ମୁଁ ସରପଞ୍ଚ ସାର୍ଙ୍କୁ ବି ଡାକିଲି, ମୁଁ ସାର୍ ଆସନ୍ତୁ। ସେ ବି କିଛି କହିଲେନି ଯେ ମୁଁ ନେଇଯିବି କି କ'ଣ କରିବି, କିଛି କହିଲେନି। ମୁଁ ତାକୁ କାନ୍ଧରେ ଆଣିଲି, କିନ୍ତୁ ସେ ସାର୍ ମୋତେ ଫଟୋଟା କରିଥିଲେ। ମୁଁ ଯେତେବେଳେ କାନ୍ଧରେ ଆଣିଲି, ଦୁଇଟା ଗୋଡ଼କୁ ଛନ୍ଦି ଦେଇକି, ବେକରେ ହାତଟା ଛନ୍ଦି ଦେଇ, ପଛପଟେ ଯେ ଛୋଟ ଛୁଆକୁ ନାଇଁ ନାଉ କରିକି ଯେମିତି ଆଣେ, ମୁଁ ସେମିତି ନେଇକି ରେଡ଼ କ୍ରସ୍ ୱେଷ୍ଟଡମାକୁ ପହଞ୍ଚିଲି।
ମା, ଏଇ ଯୋଉ ସେବାର ମନୋଭାବ ସେଇଦିନ ଜାଗ୍ରତ ହେଲା?
ନା, ଆମର ଆଗରେ 2006 ମସିହାରେ ମୁଁ କାମ କରୁଛି। ମୁଁ ସେବା କେମିତିଆ ଯୋଗେଇବା, ସେଇଟା ମୁଁ ଠାକୁରଙ୍କ ପାଖରୁ ଯେତେବେଳେ ବାହାରିକି ଯାଏ, ମୁଁ ମୋ ଗାଁ ପାଇଁ, ମୋ ନିଜ ପରିବାର ଭାବିକି, ମୁଁ ଆଗକୁ ପାଦ ବଢ଼େ। ମୁଁ ଠାକୁରଙ୍କୁ ଡାକିକି ଯାଏ ଯେ ମୋ ମା, ମୁଁ ଗର୍ଭବତୀକୁ ନେଇଗଲେ କେମିତି ଗର୍ଭବତୀ ମା ସୁରକ୍ଷା ଆସିବ, କି ଗୋଟେ ପ୍ରସୂତି ମାଆକୁ ନେଇଗଲେ ତା ପିଲା କେମିତି ଭଲ ଟ୍ରିଟମେଣ୍ଟ ହେଇକି ଆସିବ। ଯେକୌଣସି ପେସେଣ୍ଟକୁ ମୁଁ ଗଲେ ଆମ ସାଙ୍ଗରେ ବି ବହୁତ ଆମ ଗାଁ ଲୋକ ସମସ୍ତେ ମୋତେ ବିଶ୍ୱାସ କରିକି ଛାଡ଼ିଦିଏ। କି ଗର୍ଭବତୀ ଆଗଥର 2021 ମସିହାରେ ଯେଉଁ ବାତ୍ୟା ଆସିଥିଲେ, ସେତେବେଳେ ଗୋଟେ ଗର୍ଭବତୀ ମାଆର ଟାଇମ୍ ହେଇଥିଲେ, ସେଇଦିନ ତାଙ୍କର ଟାଇମ୍ ଥିଲେ। 2021 ମସିହା 5ରେ ତାଙ୍କର ଜନ୍ମ ହେଇଥିଲେ, ମେ ମାସରେ, ମାନେ ସେଦିନ ତାଙ୍କର ବି ଡେଟ୍ ଥିଲେ, ସେଇ ବାତ୍ୟା ତାଙ୍କର ଦିନ ବି ଥିଲେ। ସେତେବେଳେ ମୁକ୍ତି ପାତ୍ର ସେ ସରପଞ୍ଚ ସେତେବେଳେ ଥିଲେ, ସେ କହିଲେ ତମେ ଆଣ। ସେ ତ ମୋ ଜୀବନୀ ମୋଟେ ରାଜି ହେଇଥିଲେନି। ତାକୁ କେତେ ବୁଝେଇ ବୁଝେଇ, ଏତେ ନା ପାଣି, ଖାଲି ପାଣି, ଖାଲି ମେଘ ପାଣି ଜମି ଯାଇଥିଲେ ପୁରା ଇଏ କରି ସେ ଶାଢ଼ୀ, ଗୋଟିଏ ଶାଢ଼ୀ ନେଇକି ଆସିଥିଲେ। ତାକୁ 108 ଗାଡ଼ି ଡକେଇକି ଫଟୋ ବି ଆମକୁ ସାର୍ କହିଲେ ଛାଡ଼ିବା ପାଇଁ, ମୁଁ ଫଟୋ କରି ଛାଡ଼ିଲି। ତାକୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କଲି। ଆଡ଼ମିସନ୍ କରିକି ପୁଣି ଘରକୁ ଆସିଲି। ଘରରୁ ଆସିଲା ପୁଣି ରାତି 4ଟା, ସଞ୍ଜ 4ଟା 5ଟା ବେଳକୁ ମୋତେ ଫୋନ୍ ଆସିଲା ଯେ ଲେବର ପେନ୍ ପୁଣି ଆରମ୍ଭ ହେଲା। କିନ୍ତୁ ଏଠି ଆମେ ଏଇଠି ମାନେ ସମସ୍ତଙ୍କୁ ଛାଡ଼ିକି ଯାଇଛି, ସେଠି ରହିଲେ ଏଠି ଆଉ ସମ୍ଭାଳି ପାରିବନି। ଯେତେ ପବନ ବହୁଛି, ଆମେ ତ ଚାଲିପାରୁନି, ଆମକୁ ଉଡ଼େଇ ଉଡ଼େଇ ତାଙ୍କର ହଜବେଣ୍ଡ ମୁଁ ଯାଉଛି ପୁରା ପବନ ଉଡ଼େଇ ଉଡ଼େଇ ମୋ ଜୀବନ ସେଦିନ ଚାଲି ଯାଇଥାଏ। ଏମିତି ଉଡ଼େଇ ନେଇଗଲା ମୋ ଠାକୁର, ଏଇଭଳିଆ ହେଇଗଲି ନା କରେଣ୍ଟ ଖୁଣ୍ଟିରେ ମୁଁ ପୁରା ବାଜି ଯାଇଛି। ତାଙ୍କର ପାଖରେ ବି କିଛି ସେତେବେଳେ କରେଣ୍ଟ ନଥିଲା। ସେ ଇଏ ବି ଆମର ସେଦିନ ଖରାପ ହେଇଯାଇଥିଲା ଯାନଟା। ମୁଁ କିରାସିନି ଘରରୁ ନେଇଗଲି, ଲମ୍ପ ନେଇଗଲି, ମୁଢ଼ି ପାଖରୁ ମୁଁ ନେଇଗଲି, ନେଇକି ତାକୁ ସେବା କରି ତା ପରଦିନ ମୁଁ ଆସିଲି ସେଠି ଲେବର ହଁ, ନିଜ ଘରୁ ମୁଁ ଶାଢ଼ୀ ଫାଢ଼ୀ ସବୁ ନେଇକିରି ସାର୍ଙ୍କୁ ବି ସମସ୍ତଙ୍କୁ ଜଣେଇଥିଲି।
ନିଜ ଘରୁ?
ଏମିତି ଆମର କର୍ତ୍ତବ୍ୟ ଏ ଯେ ମୁଁ ଆଜି ଯେ ଏତେ ବଡ଼ ହେବ ବୋଲି ମୁଁ ବି ଚିନ୍ତା କରିକି ଯେ ମୁଁ କ'ଣ ପାଇବା ପାଇଁ କି କ'ଣ ନେବା ପାଇଁ କାହା ପାଖରୁ
ପାଇବା ପାଇଁ ବା ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
ସେ ତ ଉପରବାଲା ଦେଖୁଛି। ଏତେ ବାଟ ହେବ ବୋଲି ବି ମୁଁ ପ୍ରକୃତିରେ ମୁଁ ଜାଣିନଥିଲି ଯେ ମୁଁ ଭିଡ଼ିଓ କରିକି କ'ଣ ଛାଡ଼ିଦେଲେ ହେବ। ମୋର ଡ୍ୟୁଟି, ମୁଁ ଯାହା କାମ କରିବି ଆମ ଅଫିସକୁ ଜଣାଇବାକୁ ହେବ। ଗୋଟେ ଛୋଟ ଛୁଆ ଓଜନ କରିଲା ବେଳକୁ ଗଲାବେଳକୁ ଆମକୁ ଭିଡ଼ିଓ କରିକି ଛାଡ଼ିବାକୁ ହେବ। ଏଇଟା ଆମର ନିର୍ଦ୍ଦେଶ, ଆମେ ଯାହାର ନିର୍ଦ୍ଦେଶରେ ଆମେ କାମ କରିଛି। କିନ୍ତୁ ଏତେ ବାଟ ଆସିବ, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଛି କି କ'ଣ କରିଛି ମୁଁ ବି ଜାଣିପାରିବିନି।
ଆଶା ଦିଦିଙ୍କ ଦରମା କେତେ?
ଏଇ 4-5 ହଜାର ଭିତରେ। ଏ କାମ କଲେ ତ ସବୁ କାମ, ଆମର 42ଟା କାମ ଅଛି, ଏବେ ତ ପୁଣି 10ଟା କାମ ବଢ଼େଇ ଦେଲେ।
10ଟା କାମ ବଢ଼ିଗଲା, କାମ ବଢୁଛି, ଦରମା ବଢ଼ିଲାଣି?
ଦରମା ମୋହନ ସରକାର ଆସିଛନ୍ତି, କ'ଣ କରିବ ସେଇଟା ତାଙ୍କ ପାଖରେ ପ୍ରାର୍ଥନା। ସବୁ ଦିଦିମାନେ ଆମ ପାଇଁ ନା ସବୁ ଓଡ଼ିଶାର ଆଶା ଦିଦିମାନେ କେମିତି କୃତଜ୍ଞ ହେବ ସରକାର ତରଫରୁ, ସେଇଟା ବି ବହୁତ ବହୁତ ଅନୁରୋଧ କରୁଛି।
ଆଶା ଦିଦି 4000ରୁ 5000 ଟଙ୍କା ଦରମା ପାଉଛନ୍ତି, ଆଉ ଏ ଦରମାରେ କ'ଣ ତାଙ୍କ ପେଟ ପୋଷି ହେଇଯାଉଛି?
ନାଇଁ। କାହା ଘର ଚଳଣ ଭଲ ଅଛି ତାଙ୍କର, ଆମର ତ ହେଇପାରୁନି। ଆମେ ବି ସମୟ ପରେ ଘର ପାଖରୁ ମୂଲିଆ କାମ କରିବାକୁ ଯାଉଛି। ହଜବେଣ୍ଡ ତ କାମ କରିପାରୁନି, ତାଙ୍କର ପ୍ରୋବ୍ଲେମ୍ ଦେହର, ପାଠ ପଢ଼ିବା ଇଏର, ଦୁଇ ଝିଅଙ୍କର ପରିବାର ପୋଷିବା, ପାଞ୍ଚଟା ଇଏ କରିବାକୁ କେତେ ସମୟ ଯାଉଛି, କେତେ ପଇସା ବି ଖର୍ଚ୍ଚ ହେଉଛି।
କିନ୍ତୁ ହଉନି।
ନାଇଁ।
ଏତେ ଯୋଉ କାମ, ଯୋଉ ପରିମାଣରେ କାମ ଦେଇଛନ୍ତି ସରକାର, ସେଇ ପରିମାଣରେ ଦରମା ଅଛି?
ନାଇଁ, ସେଟା କିଛି ମାନେ ଦିନକ ମଜୁରୀ 50 ଟଙ୍କା କି 100 ଟଙ୍କା ସେମିତି ପଡ଼ିବନି।
କିନ୍ତୁ ସେ ଦରମା ପାଇ ମଧ୍ୟ
ଆମେ ଖୁସି। ଆମର ଜୀବନରେ ଗୋଟେ ଏଇଭଳିଆ ଆମକୁ ଆଶୀର୍ବାଦରେ ଗୋଟେ ଚାକିରି ଦେଇଯାଇଛି ଯେ ମୋତେ ସରକାର ପାଇଛି ଆମର, ସେଇଟା ପାଇଁ ମୁଁ ବହୁତ ଗର୍ବିତ ବି, ବହୁତ ଖୁସି ଅଛି ଯେ ମୁଁ ସେବା କେମିତି ଆଗକୁ ଆଗ ପାଦ ବଢ଼େଇବି, କେମିତି ଲୋକଙ୍କ ପାଖରେ ମାନେ ଆମ ଗାଁ ପାଇଁ ମୁଁ କେମିତି ସେବା କରି ଯିବି କି ତାଙ୍କର ଆଶୀର୍ବାଦ ନେବା।
ଆଜି ସେ ସେବା ଗାଁ ପାଇଁ ଯୋଉ ସେବା କରୁଥିଲେ, ସିଏ ଆଜି ଖାସିମୁଣ୍ଡାଠୁ ରାଜଧାନୀ ପର୍ଯ୍ୟନ୍ତ ଗଲା। ମୁଖ୍ୟମନ୍ତ୍ରୀ ପ୍ରଶଂସା କଲେ, ବିଭିନ୍ନ ବିଡ଼ିଓଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସାର ସୁଅ ଛୁଟିଲା। ଶିବାନୀ ଦିଦି କେତେ ଖୁସି?
ବହୁତ ବହୁତ ଖୁସି।
କଣ କହିବେ ଦର୍ଶକଙ୍କୁ?
ସରକାରକୁ ମୁଁ କେମିତି କୃତଜ୍ଞତା ଜଣେଇବି, ମୁଁ ସେଇଟା ବି ଜାଣିପାରୁନି।
ଯେଉଁମାନେ ଆଶା ଦିଦି, ଆଉ ଯେଉଁମାନେ ରହିଛନ୍ତି, ଆଉ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ କ'ଣ କହିବେ, କେମିତି ସେବା କରିବା ଦରକାର? କାରଣ ଆପଣଙ୍କ
ତାଙ୍କର ମନୋବୃତ୍ତି କ'ଣ ମୁଁ କହିପାରିବି? ମୋର ସିନା ମନୋବୃତ୍ତି, ମୋର ସିନା ଦେହ
ମନୋବୃତ୍ତି କେମିତି ହେବା ଦରକାର ଆମେ ଟିକେ ଜାଣିବୁ।
ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କୁ ଚାହିଁଲେ ସବୁ କରିପାରିବ। ନିଜେ ଯଦି କହିବି ନା ଆମେ ବଡ଼, ମୁଁ କାହା ପାଖରୁ ମୁଁ ଲୋକଙ୍କୁ ସେବା କରିବିନି, ଲୋକଙ୍କ ପାଖକୁ ଯିବିନି, ଯେମିତି ନିହାର ମ୍ୟାଡ଼ାମ୍ ଏତେ ଛୋଟ କାମ ଗୋଟେ କରିକି ସେ ଏତେ ବାଟ ଆସିଲେ, ସେ ତାଙ୍କର ସମ୍ମାନ ବଢ଼ିଲେ ବି ତାଙ୍କର ତାଙ୍କର କୃତକୃତ୍ୟ ଅଛି ଯେ ମୁଁ ଏ ଲୋକଙ୍କୁ ଯାଇକି ଭେଟିବି କି ଏମିତି ଗୋଟେ ସାହାଯ୍ୟ କରିବି କି ମୋତେ ଭଗବାନ ଆହୁରି ଆଶୀର୍ବାଦ ଦେବ, ଏଇଟା ଭାବିକି ତ ସେ ଏତେ ବାଟ ଆସିଛି।
ଶିବାନୀ ଭାଉଜଙ୍କୁ ମିଳିଲାଣି ଘର। ଆଗରୁ ଚାଳ ଘରେ ରହୁଥିଲେ, ଆଗରୁ ଚାଳ ଘରେ ରହୁଥିଲେ, ଏବେ ପକ୍କା ଘରେ ରହିବେ। ମୋହନ ସରକାର ଦେଇଛନ୍ତି, କହୁଛନ୍ତି ଦେବେ ବୋଲି।
ହଁ।
କଣ କେତେ ଖୁସି?
ବହୁତ ବହୁତ ଖୁସି ଲାଗୁଛି।
କଣ କହିବେ ସରକାରଙ୍କୁ?
ସରକାରକୁ କୋଟି କୋଟି ନମସ୍କାର ଜଣାଉଛି।
ନିଶ୍ଚିନ୍ତ ଆମେ କଥା ହେଉଥିଲେ ଗୋଟିଏ କଥା ଯେ ଆମ ସହିତ ସେଇ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ, ତାଙ୍କ ପାଇଁ ଖାଲି ଆଶା ଦିଦି ନୁହନ୍ତି, ସେ ଆଶା ଦେବୀ ଭାବରେ ପରିଚିତ ହେଲେଣି ସାରା ଓଡ଼ିଶାରେ। ଯେ ସୁନା ଝିଅ ଶିବାନୀ ନୁହେଁ, ସୁନା ବୋହୂ ଶିବାନୀ ହିସାବରେ ଜଣେ ଆଶା ଦିଦି ଆଜି ସାରା ଓଡ଼ିଶାରେ ପରିଚିତ ହେଲେଣି, ଯେ ତାଙ୍କର ସେବା ଆଉ ସେବା ମନୋବୃତ୍ତି କାମକୁ ନେଇ ସେ ପ୍ରଶଂସିତ ହୋଇଛନ୍ତି। ଘରଟି ସିନା ଚାଳ ଘର, ମୁଣ୍ଡ ଉପରେ ଚାଳ ଛପର ଘର କେତେବେଳେ ଉଡ଼ିଯିବ ତାହା ଜାଣିନାହାନ୍ତି, କିନ୍ତୁ ବାସ୍ତବରେ ଲୋକମାନଙ୍କ ପାଇଁ ସେ ଛପର ହୃଦୟରୁ ଛପର ପାଲଟିଛନ୍ତି। ଏହା ଆମେ କହୁନୁ, ଏହା ଆମେ ଯାହା ଆଲୋଚନା କରୁଥିଲୁ, ସ୍ଥାନୀୟ ଲୋକେ ଯାହା କହୁଥିଲେ ଯେ ଅନ୍ୟ ଲୋକଙ୍କ ପାଇଁ ସେ ଆଶା ଦିଦି ନୁହନ୍ତି, ଆଶା ଦେବୀ ଭଳି କାମ କରନ୍ତି ଶିବାନୀ ମଣ୍ଡଳ, ଯାହାଙ୍କୁ ଶିବାନୀ ସୁନା ଝିଅ, ସୁନା ବୋହୂ ଶିବାନୀ ଭାବରେ ବର୍ତ୍ତମାନ ଖାସିମୁଣ୍ଡା, ବାଘମାରି ଟୁ ରାଜଧାନୀ ସମସ୍ତେ ଜାଣନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସ, ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।